ମହୁମାଛି ଆକ୍ରମଣରେ ୨ ଜଣ ଆହତ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଗୁଳୁଦିପଶିରୁ ଝାଟିପଡ଼ାକୁ ଦେଇ ଯାଉଥିବା ସେହି ଗ୍ରାମକୁ ରାସ୍ତା କିଛି ଲୋକମାନେ ଚାଲି ଚାଲି ଆସୁଥିବା ବିଲକୁ ଧାନ କାଟିବା ସମୟରେ ପାଖରେ ଥିବା ଗୋଟିଏ ବଡ଼ ଗଛ ଡାଳରେ ମହୁମାଛି ବସା କରିଥିବା ବେଳେ 7:30 ସମୟରେ କିଛି ଲୋକମାନଙ୍କୁ ମହୁମାଛି ଆକ୍ରମଣ କରିଥିଲା, ଯାହାଫଳରେ ଝାଟିପଡ଼ା ଗ୍ରାମର କୁନି ଦେହୁରୀ ମହୁମାଛି ଆକ୍ରମଣ ଶିକାର ହୋଇଥିଲେ। ସେହି ପାଖରେ ଥିବା ଗୋଟିଏ ଘରକୁ ଧାଇଁ ଯାଇ ଆଶ୍ରୟ ନେଇ ସେଠାରେ ଥିବା ଘର ଲୋକମାନେ ତାକୁ ଉଦ୍ଧାର କରି ପାଟନା ମେଡିକାଲରେ ଭର୍ତ୍ତି କରିଛନ୍ତି ବୋଲି ସୂଚନା ମିଳିଛି। ଦଶରଥ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।